ମୁସଲିମ କଣ୍ଟ୍ରିରୁ ଆସେ। ଆମେ ଯେତେବେଳେ ତେଲ ପକାଉଛୁ, ଇରାନ ଇଣ୍ଡିଆ ଦୋସ୍ତି ଟିକେ ମନେ ପକେଇବେ ଆଉ ଅଲ୍ଲାକୁ ଟିକେ ଶୁକ୍ରିୟା କରିବେ। ଆଉ ଅନ୍ଧଭକ୍ତକୁ ରିକ୍ୱେଷ୍ଟ, ଗାଡ଼ିରେ ଆଜିଠୁ ଆଉ ମୁସଲିମ ତେଲ ପକେଇବେନି, ବହୁତ ତେଲ ବଞ୍ଚିବ ଆମ ପାଇଁ। ଆଉ ମୋଦିଜୀଙ୍କୁ ରିକ୍ୱେଷ୍ଟ, ଭାଇ, ହିନ୍ଦୁ,ମୁସଲିମ ନ କରି ଆମ ପୁରୁଣା ଇରାନ ଯେଉଁ ଦୋସ୍ତି, ତାକୁ ତୁରନ୍ତ କେମିତି "ये दोस्ती हम नहीं तोड़ेंगे" ସେଇଭଳିଆ କରି ଇରାନ ସାଙ୍ଗେ ଦୋସ୍ତି ବଢ଼ାନ୍ତୁ, ସେ ଇସ୍ରାଏଲକି ଛାଡ଼ନ୍ତୁ। ଏଇ ଯେଉଁ ପେଟ୍ରୋଲ ସମସ୍ୟା, ଏଇ ଯେଉଁ ଗ୍ୟାସ୍ ସମସ୍ୟା ଆଜ୍ଞା ମନକୁ ପଳେଇବ। ଜୟ ଜଗନ୍ନାଥ। ହେଲା, ମୁସଲିମ କଣ୍ଟ୍ରିରୁ ଆସେ। ଆମେ ଯେତେବେଳେ ତେଲ ପକାଉଛୁ, ଇରାନ ଇଣ୍ଡିଆ ଦୋସ୍ତି ଟିକେ ମନେ ପକେଇବେ ଆଉ ଅଲ୍ଲାକୁ ଟିକେ ଶୁକ୍ରିୟା କରିବେ। ଆଉ ଅନ୍ଧଭକ୍ତକୁ ରିକ୍ୱେଷ୍ଟ, ଗାଡ଼ିରେ ଆଜିଠୁ ଆଉ ମୁସଲିମ ତେଲ ପକେଇବେନି, ବହୁତ ତେଲ ବଞ୍ଚିବ ଆମ ପାଇଁ। ଆଉ ମୋଦିଜୀଙ୍କୁ ରିକ୍ୱେଷ୍ଟ, ଭାଇ, ହିନ୍ଦୁ,ମୁସଲିମ ନ କରି ଆମ ପୁରୁଣା ଇରାନ ଯେଉଁ ଦୋସ୍ତି, ତାକୁ ତୁରନ୍ତ କେମିତି "ये दोस्ती हम नहीं तोड़ेंगे" ସେଇଭଳିଆ କରି ଇରାନ ସାଙ୍ଗେ ଦୋସ୍ତି ବଢ଼ାନ୍ତୁ, ସେ ଇସ୍ରାଏଲକି ଛାଡ଼ନ୍ତୁ। ଏଇ ଯେଉଁ ପେଟ୍ରୋଲ ସମସ୍ୟା, ଏଇ ଯେଉଁ ଗ୍ୟାସ୍ ସମସ୍ୟା ଆଜ୍ଞା ମନକୁ ପଳେଇବ। ଜୟ ଜଗନ୍ନାଥ। ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।